ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସଣ୍ଡେ। ଦେଖନ୍ତୁ, ମୁଁ ଏବେ ସଣ୍ଡେ ଉଠିକି ରହିଲି। କାଲି ରାତିରେ ବାସନ ଫାସନ କିଛି ମଜା ହେଇନଥିଲା, ମାଜି ନଥିଲି। ଆଉ ମୁଁ କହିଲି କାଲି ସଣ୍ଡେ, ଆଉ କାଲି ତ ଝିଅର ନାହିଁ, କ୍ଲାସ୍ ନାହିଁ, ରଖିଦେବା, କାଲି ସକାଳେ ମଜାମଜି କରିବା। ଯାଉଛି ଏବେ ମଜାମଜି କରିବି, ଓଳାଓଳି କରିବି ଘର, ଆଉ ବୋତଲରେ ପାଣି ଭରିବି। ଚାଲନ୍ତୁ ଯିବା, କାମ ଆରମ୍ଭ କରିବା। ଆଉ ଆପଣମାନେ ସଣ୍ଡେରେ କ'ଣ ଡେରିରେ ଉଠନ୍ତି କି ଉଠିଲେ ହିଁ? ମୁଁ ହାଇ ଏପର୍ଯ୍ୟନ୍ତ ବି ମାରୁଛି, ନିଦ ଭାଙ୍ଗିନି। ଚାଲନ୍ତୁ ଦେଖିବା କାମ କ'ଣ କରିବା।
ଦେଖନ୍ତୁ ଫ୍ରେଣ୍ଡ, କେତେ ସାରା ବାସନ ଗଦା ହେଇଛି। ଆକୁ ସବୁ ସଫା କରିସାରି, ମଜାମଜି କରିସାରି, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଏବେ ମୁଁ ବାସନ ମଜା ସରିଗଲା। ଚାଲନ୍ତୁ, ମୁଁ ଆକୁ ସବୁ ଷ୍ଟାଣ୍ଡରେ ରଖିଦେଉଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ, ଏବେ ଗ୍ୟାସ୍ ପୋଛାପୋଛି କରିଦେବା। ଆଜ୍ଞା।
ଫୋନ ଆଇଲେ ଟିକେ ଉଠେଇବୁ।
ହଉ। ହଁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ପାଣି ଭରୁଛି। ଆମର ଏଠି ଯୋଉଠୁ ଆମେ ରହୁଛୁ ଏବେ 18 ମିନିଟ୍ ଲକ୍ ପଡ଼ିଲେ, ସେଠି ପାଣି ଭଲ ଲାଗୁନି ପିଇବାକୁ। ସେଠି ପାଣି ଭଲ ଲାଗୁନି ପିଇବାକୁ, ଆମେ କିଣିକିରି ପିଉଛୁ। ଦେଖାଉଛି ରୁହ ଜାର। ଦେଖନ୍ତୁ, ଆମେ ଏମିତି ଜାର ସବୁ କିଣିକିରି ପିଉଛୁ।
ପାଣି ଟିକେ ଲୁଣିଆ ଲୁଣିଆ ଲାଗୁଛି ତ, ଯେଉଁଠି ଆମେ ଯେଉଁ ରହୁଛୁ ସେଠି ଯେଉଁ ପାଣି ଗୁଡ଼ା ଲୁଣିଆ ଲୁଣିଆ ଟାଇପ୍ର ଲାଗୁଛି, ଭଲ ଲାଗୁନି ପିଇବାକୁ। ସେଥିପାଇଁ ଆମେ କିଣିକିରି ପିଉଛୁ। ଆମେ 2 ମାସ ଖଣ୍ଡେ କିଣିକି ପିଇଲୁ। ଡବା ଗୋଟାଏ ପଡ଼ିବ 200 କେତେ ଟଙ୍କା ପଡ଼ୁଛି ଟୋଟାଲ୍। କିଣି ଆଣିବେ, ତାପରେ ମାନେ ତୁମେ ସରିବ ଯେତେବେଳେ ତାଙ୍କୁ କଲ୍ କଲେ ସେ ମାନେ ଡବା ପାଣି ଦେବେ 30 ଟଙ୍କା, 30 ଟଙ୍କା, ଗୋଟେ ଡବାକୁ 30 ଟଙ୍କା। ତାପରେ ଆମେ 2 ମାସ ଖଣ୍ଡେ କିଣିକିରି ପିଇଲୁ। ଆଉ କେତେ କିଣିକିରି ପିଇବୁ? ଡେଲି ତ କିଣିକିରି ପିଇଲେ ତ ଆମେ ତ ବହୁତ ପରିବାର, ଆମର ବଡ଼ ପରିବାର, ଡେଲି କିଣିକିରି ପିଇଲେ ସେ ହେବନି ପାଣି। 2 ଦିନକୁ ଥରେ ଖାଲି ଆମର ସରିଲା ପାଣି। 2 ଦିନକୁ ଥରେ ସରିଲା ଯେ ଆମେ କ'ଣ କଲୁ, ଆଉ କିଣିକିରି ଆଣିଲୁନୁ। ସେ ତଳେ ଜଣଙ୍କର ସେପଟ ସାଇଡ଼୍ରେ ତାଙ୍କର ଆସୁଛି ଟିକେ ନାକୁ ଅଳ୍ପ ଖାରିଆ ପାଣି ଟିକେ ଆସୁଛି, ସେଇଆକୁ ଆମେ ଆଣିକିରି ଏଇଥିରେ ମାନେ ଇଏ କରିକିରି ଫିଲ୍ଟରରେ ପୁରେଇକି ତାକୁ ପିଉଛୁ। ଆଉ ଗରମ ବି କରିହେଉନି ଗ୍ୟାସ୍ରେ, ଏଠି କେତେ ଗରମ କରିବୁ, ଗ୍ୟାସ୍ ବି ସରିବ। ଅଳ୍ପ ପରିବାର ହିଁ ଅଛୁ ଆମେ, ଅଳ୍ପ ଗରମ କରିଦେଲୁ, ପିଇଦେଲୁ। କିନ୍ତୁ ବହୁତ ପରିବାରକୁ ମାନେ ଗ୍ୟାସ୍ରେ ଗରମ କଲା ବେଳକୁ ଗ୍ୟାସ୍ ସରିବ। ସେଥିପାଇଁ ଆମେ ଏଥିରେ ପୁରେଇ ଦେଇକିରି ଛାଣି ଦେଇକିରି ପିଉଛୁ। ଚାଲନ୍ତୁ, ମୁଁ ପାଣି ଭରସାରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ବୋତଲ ଭରା ସରିଗଲା। ସେଥିରେ ମୁଁ ନେଇକିରି ରଖି ସାରିଲିଣି ଫ୍ରିଜରେ ଅଳ୍ପ, କାହିଁକିନା ଆମ ବାବୁ ପିଇବେନି ଖାଲି ପାଣି। ତାଙ୍କର ଡେଲି ବର୍ଷା ଖରା ଶୀତ ହଉ, ସେ ସବୁବେଳେ ପିଇବା କଥା ପିଇବେ। ହେଲା, ଫ୍ରିଜରେ ପାଣି ରହିବ, ସେ ପିଇବେ, ନହେଲେ ନାହିଁ ସେ ଜମା ପିଇବେନି। ଦେଖନ୍ତୁ, ଲୁଗାପଟା କାଲି ସବୁ ସଫା ହେଇଥିଲା, ସବୁ ଥୁଆ ହେଇଛି। ମୁଁ ତାକୁ ଏପର୍ଯ୍ୟନ୍ତ ରଖିନି, ଯାଉଛି ରଖିବି। କାଲି ପୁଳାଏ ଲୁଗାପଟା ସଫା ହେଇଥିଲା। ଭାଉଜଙ୍କ ସେ ତାଙ୍କ ଗୋଡ଼ ମୋଡ଼ି ହେଇଯାଇଛି ହେଲା, ସେ ଆଉ କରିପାରିଲେନି। ମୁଁ କହିଲି ମୁଁ ଏକାଥରେ ସବୁ କରିଦେବି, ସଫା କରିଦେବି, ଧୋଇଦେବି। ତାପରେ ୟାକୁ ଆଉ ରଖିନୁ। କାଲି ସନ୍ଧ୍ୟାରେ ଯାଇଥିଲୁ ଯେତେବେଳେ ଛାତ ଉପରକୁ ଆଣିଥିଲୁ, ଆଉ ରଖିନି ତାକୁ। ଆଜି ଭଙ୍ଗା ଭଙ୍ଗି କରି ସବୁ ରଖିବି, ତାପରେ ଆପଣମାନଙ୍କ ସହିତ କଥା ହେବି। ସଣ୍ଡେ ବୋଲି ଏପର୍ଯ୍ୟନ୍ତ ମୋ ଝିଅ ଉଠିନି କି ତା ବାପା ବି ଉଠିନି, ଏମିତି ଶୋଇଛନ୍ତି। ଆମ ପୁଅଙ୍କର ବି କ୍ଲାସ୍ ନାହିଁ, ସେମାନେ ବି ସମସ୍ତେ ଶୋଇଛନ୍ତି। ସଣ୍ଡେ ଟିକେ ଡେରିରେ ତ ସମସ୍ତେ ଉଠିବା କଥା। ଚାଲନ୍ତୁ, ଭାଉଜଙ୍କୁ ତାଙ୍କ ଲୁଗାପଟା ସବୁ ଦେଇ ଦେଇକିରି ଆସିବା। ଆମେ ଆଗରୁ ଯେଉଁଠି ରହୁଥିଲୁ ସେଠି ସୁବିଧା, କାହିଁକିନା କ୍ୟାମେରାଟାକୁ ଏପଟକୁ ଆଣେ। ଆମେ ଆଗରୁ ଯେଉଁଠି ରହୁଥିଲୁ ପାରାଦ୍ୱୀପରେ, ସିଆଡ଼େ ମଧୁନାଡ଼ାରେ, ସିଆଡ଼େ ପାଣିର ସୁବିଧା, ଲାଇନ୍ ସୁବିଧା, ସବୁ ସୁବିଧା, କାହିଁକିନା ପୋର୍ଟ ଏରିଆ। ଆଉ ଏଠିକି ଯେଉଁଠି ଆସିଲା ସବୁ ଅସୁବିଧା, ପାଣି କିଣିବାକୁ ପଡ଼ୁଛି, ଲାଇନ୍ ଖାଲି ବାରମ୍ବାର କାଟୁଛି। ଆଉ ତମେ ଶୋଇଥାଅ, ଖାଉଥାଅ, ବସିଥାଅ, ସବୁବେଳେ ଲାଇନ୍ କାଟୁଛି। ଆମେ ବି ଯେଉଁଠି ରହୁଛୁ ସେଠି ହେଲା ସେ ଘର ଭଡ଼ା କହିଲେ 10,000। ସେଥିପାଇଁ ଆମେ ତ ଦେବା ସମ୍ଭବ ନୁହଁ। ସେଥିପାଇଁ ଏତେ ବି ରୁମ୍ ଚାରିଟା ରହିଲାଣି ରୁମ୍, ଆମର ବି ଏତେ ରୁମ୍ ବି ଦରକାର ନାହିଁ। ଆମର 2ଟା ରୁମ୍ ହେଲେ ହେଇଯିବ। ଆଉ ଗୋଟେ କିଚେନ୍ ଅଛି, 2ଟା ରୁମ୍ ଆଉ ଲାଟ୍ରିନ୍ ବାଥରୁମ୍ ହେଇଗଲେ ହେଇଯିବ। ସେଥିପାଇଁ ଆମେ ଆମ ସାଙ୍ଗରେ ଆଉ ଜଣଙ୍କୁ ଭାଇ ଭାଉଜଙ୍କୁ, ସେମାନେ ଆମ ସାଙ୍ଗରେ ରହୁଛନ୍ତି ଭଡ଼ା। ସେମାନେ ଦିଅନ୍ତି ଅଧା ପଇସା, ଆମେ ଦେଉ ଅଧା ପଇସା। ମୁଁ ତାଙ୍କମାନଙ୍କ ସହିତ ଆପଣମାନଙ୍କ ସହିତ ଦେଖା କରିବି। ତାଙ୍କ ଝିଅକୁ ସେଦିନ ଦେଖା କରିଥିଲି ଖାଇଲା ବେଳେ। ମୁଁ ଆଉ ଥରେ ଆଉ ସେ ଭାଉଜ, ଭାଇ ଆଉ ତାଙ୍କ ପୁଅ ଝିଅ ସାଙ୍ଗରେ ଆପଣମାନଙ୍କୁ ଦେଖା କରେଇବି। ଆଉ ଆପଣମାନଙ୍କୁ ଆଜି ଆମ ଘର ସବୁ ଦେଖେଇବି, ଆମେ କେମିତି ରହୁଛୁ, କେତେଟା ରୁମ୍, କ'ଣ ସବୁ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଲୁଗାପଟା ସବୁ ରଖିଦିଏ, କାହିଁକିନା ତାପରେ ଆପଣମାନଙ୍କ ସହିତ କଥା ହେବି।
E N E
ଦେଖନ୍ତୁ, ମୋ ଝିଅ ପାଠ ପଢ଼ୁଛି ଏବେ ଉଠିକିରି ସକାଳୁ। ଟ୍ୟୁସନ୍ ପାଠ କରିନଥିଲା, କରୁଛି। ଆଜି ସଣ୍ଡେ, ସକାଳେ ନାହିଁ, 4ଟା ବେଳେ ଯିବ ଟ୍ୟୁସନ୍। ଖାଲି ଦେହ ହେଇକି ଶୋଇଥିଲା।
ଲାଇନ୍ ହେଇ ପଳେଇଲାଣି, ମୁଁ କହୁଥିଲି ଆପଣମାନଙ୍କୁ, ଲାଇନ୍ ହେଇ ଦେଖନ୍ତୁ ପଳେଇଲାଣି। ଲାଇନ୍ ଜମା ରଖୁନି, କାଟି ଦେଉଛି। କ'ଣଟା ଆଉ ଯେଉଁ ଯାଇଥିଲେ, ଆମେ ସବୁ ଗାଁକୁ ଯାଇଥିଲେ ବୋଲି ସବୁ ଲୁଗାପଟା ପଡ଼ିଛି, ସଜାସଜି କରୁଛନ୍ତି। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଏବେ ଗାଧେଇକି ଆସିସାରିଲାଣି। ଚାଲନ୍ତୁ ଏବେ ରୋଷେଇ କରିବା। ଚାଲନ୍ତୁ, ଆଜି କରିବା ଏଠା ମାଛ ଫ୍ରାଏ। ଚାଲନ୍ତୁ, ମୁଁ ପିଆଜ, ରସୁଣ, ଅଦା ସବୁ କଟାକଟି କରିଦିଏ, ମସଲା ପେଷ୍ଟ ବନେଇ ଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ଚାଲନ୍ତୁ। ମାଛ ଆଜି ସଣ୍ଡେ, ଆମେ ଖାଇବୁନୁ, ଭାଉଜଙ୍କର ମୋର ଆମେ ଖାଇବୁନୁ ଆଜି ଆଇଁଷ। ଆଜି ଭାଇ ହେରିକେ ବାବୁ ହେରିକେ ଖାଇବେ, ତାଙ୍କ ପାଇଁ ଆଜି ବନା ହବ ମାଛ। ଆମ ପାଇଁ କ'ଣ ସାଧା ହବ। ମସଲାଟା ପେଷ୍ଟ ବନେଇ ସାରି ତାପରେ ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ, ମୁଁ ହେଲା କଡ଼େଇରେ ତେଲ ପକେଇକିରି ସେଥିରେ ଜିରା ପକେଇକିରି ତା ଦେହରେ ପିଆଜ ପକେଇ ଦେଇଛି। ପିଆଜ ମୋର ହେଇଗଲାଣି, ସେଥିରେ ମୁଁ ଏବେ ମସଲା ପକେଇବି। ଦେଖନ୍ତୁ, ମସଲା ମୁଁ ପେଷ୍ଟ କରି ରଖିଦେଇଛି, ଅଦା ରସୁଣ ପେଷ୍ଟ, ତାକୁ ଭଲସେ ପକେଇଦେବା। ତାପରେ ଏଥିରେ ସବୁ ମସଲା ପକେଇଦେବା। ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ। ଦେଖନ୍ତୁ, ତାପରେ ମୁଁ ଏଥିରେ ପକେଇବି କଲର୍ ଲଙ୍କା, କାହିଁକିନା କଲର୍ ଆସିବ କହିକିରି କଲର୍ ଲଙ୍କା ପକେଇଲି। ତାପରେ ସେଥିରେ ପକେଇବି, ଏକାଥରେ ସବୁ ମସଲା ପକେଇଦେବି। ଧନିଆ ଗୁଣ୍ଡ, ମୁଁ ଜିରା ଏଥିରେ ବାଟି ଦେଇଛି, ସେଥିପାଇଁ ଜିରା ଆଉ ପକେଇବିନି ଗୁଣ୍ଡ। ଟମାଟର ବି ପକେଇ ଦେଉଛି। ଟିକେ ପାଣି ଦେଇଦେବା, ମସଲା ଲାଗିଯିବ। ଏ ଯେଉଁ ବଟା ହେଇଥିବ, ଯେଉଁ ଗ୍ରାଇଣ୍ଡର ଖୋଳ, ସେଇ ପାଣି ଟୋପା ଦେଇଦେଲି। ଦେଖନ୍ତୁ, ତାପରେ ଆଉ ଆମର କ'ଣ ରହିଲା ମସଲା, ଟିକେ ଚିକେନ ମସଲା ପକେଇଦେବା। ବଢ଼ିଆ ଫ୍ଲେଭର ଚିକେନ ମସଲା, ଟିକେ ତା ବାସ୍ନାଟା ବଢ଼ିଆ ଲାଗେ, ତା ମସଲାର ଫ୍ଲେଭରଟା। ତାପରେ ତାକୁ ଭଲସେ ଆମେ କଷିଦେବା। ମେନ୍ ଜିନିଷ ତ ମୁଁ ପକେଇନି, ସେଇଟା ହେଉଛି ଲୁଣ। ସେଇଟା ଏବେ ମୁଁ ଆଡ଼୍ କରିବି। ଏଥିରେ ଲୁଣ ପକେଇବି, ତା ଟେଷ୍ଟ ଅନୁସାରେ ମୁଁ ଲୁଣ ପକେଇଛି। ଯେ ଆପଣଙ୍କର ଯେତିକି ଯେତେ ଅନୁସାରେ ତରକାରୀ କରିବେ, ସେ ଅନୁସାରେ ଲୁଣ ପକେଇବେ। ଦେଖନ୍ତୁ, ମୋ ମସଲା ଏବେ କଷି ହେଇସାରିଲାଣି, ତେଲ ସବୁ ଉପରକୁ ଆସିଲାଣି, ପୁରା ରେଡ଼୍ ରେଡ଼୍ ଦେଖାଯାଉଛି ଦେଖନ୍ତୁ। ତାପରେ ମୁଁ ଏଥିରେ ପାଣି ଦେଇକିରି ମାଛ ସବୁ ପକେଇଦେବି। ମାଛ ସବୁ ଏଥିରେ ଭଜା ହେଇକିରି ଥୁଆ ହେଇଛି ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ତରକାରୀ ଏବେ ହେଇକିରି ରେଡ଼ି ହେଇଯାଇଛି। କେତେ ସୁନ୍ଦର କଲର୍ ଆସିଛି ଦେଖନ୍ତୁ। ତାକୁ ଫ୍ରାଏ ଟାଇପ୍ର କରିଛି, ବେଶୀ ଝୋଳ ରଖିନି, କାହିଁକି ନା ସେ ଭାଇରେ ସବୁ ପଖାଳରେ ଖାଇବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଫ୍ରେଣ୍ଡସ୍, ଫାଇନାଲି ମୋର ରୋଷେଇ ସଇଲା, ମାଛ ଫ୍ରାଏ ସରିଯାଇଛି। ବାବୁ ଆମ ଏବେ ଖାଉଛନ୍ତି, ଆମେ ଆମର ସାଧା କ'ଣ କରିବୁ। ଆଉ ଆପଣମାନଙ୍କର କ'ଣ ସବୁ ଆଜି ଆସିଛି ମୋତେ କମେଣ୍ଟ ନିଶ୍ଚିତ ଭାବରେ ଜଣାଇବେ। ମୋ ମାଛ ଫ୍ରାଏ ଆପଣଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟରେ କହିବେ। ଯାଉନା ଯାଅ। ଆଉ ଆପଣମାନେ କ'ଣ କରୁଛନ୍ତି ଆଉ କେମିତି ଅଛନ୍ତି, ମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆପଣମାନେ ହେଲ୍ଦି ଖାଦ୍ୟ ଖାଆନ୍ତୁ, ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ବାହାରକୁ ଜମା ବି ବାହାରନ୍ତୁନି। ଏବେ କରୋନା ଟାଇମ୍, ଜମା ବି ବାହାରକୁ ଯିବେନି, ସବୁବେଳେ ଘରେ ରହିବେ, ସେଫ୍ ରହିବେ, ଫ୍ୟାମିଲି ମାନଙ୍କ ସହିତ ମସ୍ତି କରନ୍ତୁ। ଆଜି ତ ସଣ୍ଡେ, ସେମିତିରେ ବି ବାହାରକୁ ଯାଇ ହେବନି।
ଆଉ ଆପଣଙ୍କୁ ମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରି ମୋତେ ଜଣାଇବେ। ମୋ ଯିଏ ବି ମୋ ଭିଡ଼ିଓକୁ ନୂଆ ଦେଖୁଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆପଣଙ୍କ ପାଖକୁ ମୋ ନୋଟିଫିକେସନ୍ ଶୀଘ୍ର ପହଞ୍ଚିଯିବ। ମୁଁ ଆପଣମାନଙ୍କୁ କହିଥିଲି, ମୋର ଇନଷ୍ଟାଗ୍ରାମରେ ବି ଆଇଡ଼ି ଅଛି, ରିଲ୍ସ ମୁଁ କରିଛି। ଆପଣମାନେ ଚାହିଁଲେ ମୋର କଣ୍ଢେଇ ମହାନ୍ତି ସ୍ୱାଇଁରେ ମୁଁ ଖୋଲିଛି, ସେଠି ଯାଇକରି ଫଲୋ ମଧ୍ୟ କରିପାରିବେ। ଏବେ ମୁଁ ରଖୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ, କମେଣ୍ଟରେ ଜଣାଇବେ କେମିତି ଲାଗିଲା ମୋ ଭିଡ଼ିଓଟି। ଏବେ ମୁଁ ରଖୁଛି।